ଆଜିକାଲି 5ଟି ସଚିବଙ୍କ ଲୋକପ୍ରିୟତା ଅଧିକରୁ ଅଧିକ ବଢ଼ି ଚାଲିଛି। ତେଣୁକରି ପାଣ୍ଡିଆନ୍ ମହୋଦୟଙ୍କ ସାଥିରେ ଗୋଟେ ଫଟୋଟେ ରଖିବା ପାଇଁ ଅନେକ ଲୋକଙ୍କର ଆଗ୍ରହ ଅଛି। ସାଧାରଣ ଲୋକଙ୍କର ଯେତିକି ଆଗ୍ରହ ରହିଛି, ପାଣ୍ଡିଆନ୍ ବାବୁ ଯେଉଁ ଅଫିସକୁ ଯାଉଛନ୍ତି, ଯେଉଁ ଅଫିସର ମାନଙ୍କ ସହିତ କଥା ହେଉଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନଙ୍କ ସହିତ କଥା ହେଉଛନ୍ତି, ତାଙ୍କର ଗୋଟେ ସ୍ୱମୋଟ ଆଗ୍ରହ ହେଉଛି ଯେ ପାଣ୍ଡିଆନ୍ ବାବୁଙ୍କ ସହିତ ଆମେ ଗୋଟେ ସେଲ୍ଫି କେମିତି ନେଇକି ରଖିପାରିବୁ, ପାଣ୍ଡିଆନ୍ ବାବୁଙ୍କ ସହିତ ଆମେ ଗୋଟେ ଭଲ କେମିତି ଫଟୋଟେ ରଖିପାରିବୁ। କାହିଁକିନା ପାଣ୍ଡିଆନ୍ ବାବୁଙ୍କ ଲୋକପ୍ରିୟତା ବଢୁଛି। ଓଡ଼ିଶାରେ ଯିଏ ଯାହା କହୁନା କାହିଁକି, ନବୀନ ବାବୁଙ୍କ ପରେ ଯଦି ଅଧିକ ଲୋକପ୍ରିୟ ବର୍ତ୍ତମାନ କିଏ ହେଉଛନ୍ତି, ତାହେଲେ ସେ ହେଉଛନ୍ତି ପାଣ୍ଡିଆନ୍ ବାବୁ। ଦର୍ଶକ ବନ୍ଧୁ, ଆଜିକାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ହେଇଛି? କାହିଁକି ଏତେ ଶସ୍ତା ନିଜକୁ ନିଜେ କରିଦେଉଛନ୍ତି? ଧର୍ମେନ୍ଦ୍ର ବାବୁ ଏତେ ବିଚଳିତ ଅବସ୍ଥାରେ କାହିଁକି ଗତି କରୁଛନ୍ତି? ଓଡ଼ିଶାର ନେତୃତ୍ୱ ଭାର ତାଙ୍କ କାନ୍ଧରେ ସୁମୋଟ କେନ୍ଦ୍ରୀୟ ନେତୃତ୍ୱ ନଦି ଦିଅନ୍ତୁ, ଏଥିପାଇଁ ଧର୍ମେନ୍ଦ୍ର ବାବୁ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି କି? ନହେଲେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁଙ୍କ ଭଳି ଜଣେ ବିଚକ୍ଷଣ ରାଜନୈତିକ ବ୍ୟକ୍ତି ବିଶେଷ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲିକି ଦିନ ରାତି ସ୍ୱପ୍ନ ଦେଖୁଛନ୍ତି, ସେ ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ଏଭଳି ଶସ୍ତା ପ୍ରତିକ୍ରିୟା ରଖିଥାନ୍ତେ? ଦର୍ଶକ ବନ୍ଧୁ, ଆଜି ଓଡ଼ିଶାରେ ଜଣେ ଅଫିସରଙ୍କ ଘରୁ 5 କୋଟି ଟଙ୍କା ଜବତ ହେଇଛି, ସେ ପୁଣି ରାଜ୍ୟ ଭିଜିଲାନ୍ସ ରେଡ୍ କରିଛି। କେନ୍ଦ୍ର ସରକାରଙ୍କର କୌଣସି ସିବିଆଇ କିମ୍ବା ଇଡି ଆସିକି ରେଡ୍ କରିକି ଯାଇନି। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ତଥା ନବୀନ ବାବୁଙ୍କ ଅଧୀନରେ ଥିବା ଭିଜିଲାନ୍ସ ବିଭାଗ ରାଜ୍ୟର ଜଣେ ଅଫିସରଙ୍କ ଘରେ ରେଡ୍ କରିଛି ଏବଂ ସେଥିରୁ 5 କୋଟି ନଗଦ ଟଙ୍କା ଜବତ କରିବା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏଥିରେ ଦର୍ଶକ ବନ୍ଧୁ, ଭୁଲ କୋଉଠି ରହିଲା? ଅଫିସର ଜଣକ ସମୟ ସୁବିଧା ଦେଖିକି ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଫଟୋଟେ ଉଠେଇଛନ୍ତି। କାହିଁକିନା ଆଜିକାଲି 5ଟି ସଚିବଙ୍କ ଲୋକପ୍ରିୟତା ଅଧିକରୁ ଅଧିକ ବଢ଼ି ଚାଲିଛି। ତେଣୁକରି ପାଣ୍ଡିଆନ୍ ମହୋଦୟଙ୍କ ସାଥିରେ ଗୋଟେ ଫଟୋଟେ ରଖିବା ପାଇଁ ଅନେକ ଲୋକଙ୍କର ଆଗ୍ରହ ଅଛି। ସାଧାରଣ ଲୋକଙ୍କର ଯେତିକି ଆଗ୍ରହ ରହିଛି, ପାଣ୍ଡିଆନ୍ ବାବୁ ଯେଉଁ ଅଫିସକୁ ଯାଉଛନ୍ତି, ଯେଉଁ ଅଫିସର ମାନଙ୍କ ସହିତ କଥା ହେଉଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନଙ୍କ ସହିତ କଥା ହେଉଛନ୍ତି, ତାଙ୍କର ଗୋଟେ ସ୍ୱମୋଟ ଆଗ୍ରହ ହେଉଛି ଯେ ପାଣ୍ଡିଆନ୍ ବାବୁଙ୍କ ସହିତ ଆମେ ଗୋଟେ ସେଲ୍ଫି କେମିତି ନେଇକି ରଖିପାରିବୁ, ପାଣ୍ଡିଆନ୍ ବାବୁଙ୍କ ସହିତ ଆମେ ଗୋଟେ ଭଲ କେମିତି ଫଟୋଟେ ରଖିପାରିବୁ। କାହିଁକିନା ପାଣ୍ଡିଆନ୍ ବାବୁଙ୍କ ଲୋକପ୍ରିୟତା ବଢୁଛି। ଓଡ଼ିଶାରେ ଯିଏ ଯାହା କହୁନା କାହିଁକି, ନବୀନ ବାବୁଙ୍କ ପରେ ଯଦି ଅଧିକ ଲୋକପ୍ରିୟ ବର୍ତ୍ତମାନ କିଏ ହେଉଛନ୍ତି, ତାହେଲେ ସେ ହେଉଛନ୍ତି ପାଣ୍ଡିଆନ୍ ବାବୁ। ତେଣୁ ପାଣ୍ଡିଆନ୍ ବାବୁଙ୍କ ସାଥିରେ ଯିଏ କେହି ବି କୌଣସି ମୁହୂର୍ତ୍ତରେ, କୌଣସି ଏକ ସମୟରେ ଫଟୋଟେ ଉଠେଇ ପାରେ। ତା ବୋଲି କ'ଣ ସିଧାସଳଖ ଦର୍ଶକ ବନ୍ଧୁ, ଯିଏ ଫଟୋ ଉଠେଇଲା, ପରବର୍ତ୍ତୀ ସମୟରେ ଯଦି ସେ କୌଣସି ଖରାପ କାମ କଲା କିମ୍ବା ଦୁର୍ନୀତି କଲା, ସେଥିପାଇଁ ସିଧାସଳଖ କ'ଣ ପାଣ୍ଡିଆନ୍ ବାବୁ ଦାୟୀ ରହିବେ କି? ଯଦି ଦର୍ଶକ ବନ୍ଧୁ, ଏଇ ଯୁକ୍ତି ଆଧାରରେ କିଛି ଡିଜିଟାଲ ପ୍ଲାଟଫର୍ମରେ ପାଣ୍ଡିଆନ ମହୋଦୟଙ୍କ ସାଥିରେ ସେହି ଅଫିସର ଜଣଙ୍କ ଯୋଉ ଫଟୋ ଘୁରି ବୁଲୁଛି ଏବଂ ଏହାକୁ ନେଇକି ଯେଉଁଭଳି ଭାବେ ଏକ ପ୍ରସଙ୍ଗ କରି ଦିଆଯାଉଛି, ଯାହାକୁ ନେଇ ଧର୍ମେନ୍ଦ୍ର ବାବୁ ଯେତିକି ସାହସିକତାର ସହିତ ଆଜି ପ୍ରଶ୍ନ ପଚାରୁଛନ୍ତି ଯେ ଦର୍ଶକ ବନ୍ଧୁ, ଆଜି ଆମେ ଧର୍ମେନ୍ଦ୍ର ବାବୁଙ୍କୁ ଯଦି ପଚାରିବୁ, ଯୋଉ ଭାରତବର୍ଷରେ ଦେଶର ବିଶିଷ୍ଟ ଶିଳ୍ପପତି ଆଦାନୀ ହୁଅନ୍ତୁ କିମ୍ବା ଆମ୍ବାନୀ ହୁଅନ୍ତୁ, ଏମାନଙ୍କ ସାଥିରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଘନିଷ୍ଠତା ରହିଛି ଏବଂ ଏମାନଙ୍କୁ ଯେଉଁଭଳି ଭାବେ ଦେଶର ସବୁକିଛି ସମ୍ପତ୍ତିକୁ ଟେକି ଦିଆଯାଉଛି, ଏହାର ସତ୍ୟାସତ୍ୟ ଯେଉଁଠିକି ଗୌତମ ଆଦାନୀଙ୍କ ସାଥିରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପ୍ରାଇଭେଟ ଜେଟ୍ରେ ଯାତ୍ରା କରୁଛନ୍ତି, ଏ ଚିତ୍ର ଯେତେବେଳେ କଂଗ୍ରେସର ନେତା ରାହୁଲ ଗାନ୍ଧୀ ସମସ୍ତଙ୍କ ସାମ୍ନାକୁ ଆଣୁଛନ୍ତି, ଭାରତୀୟ ଜନତା ପାର୍ଟି ଛଟପଟ ହେଇଯାଉଛି। ଆକ୍ରୋଶମୂଳକ ଭାବେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯଦି ଅନ୍ୟ ଏକ ପ୍ରସଙ୍ଗରେ ତାଙ୍କର ସଭ୍ୟପଦ ରଦ୍ଦ ହେଇଛି, କିନ୍ତୁ ଯଦି ଫଟୋ ଆଧାରରେ ଯଦି ଜଣେ କିଏ ଦୋଷୀ ହେଇଯାଉଛି, ତାହେଲେ ଦର୍ଶକ ବନ୍ଧୁ, ପ୍ରଥମ ଦୋଷୀ ହେଉଛନ୍ତି ଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ, ଯାହାଙ୍କ ବିରୁଦ୍ଧରେ ଗଣ୍ଡା ଗଣ୍ଡା ଅଭିଯୋଗ ରହିଛି। କଂଗ୍ରେସ ଠାରୁ ଆରମ୍ଭ କରିକି, ଆମ ଆଦମୀ ପାର୍ଟି ଠାରୁ ଆରମ୍ଭ କରିକି, ଆରଜେଡି, ଜେଡିୟୁ, ଯେତେ ସବୁ ରାଜନୈତିକ ଦଳ ଅଛନ୍ତି, ଟିଏମସି, ମମତା ବାନାର୍ଜୀଙ୍କ ଠାରୁ ଆରମ୍ଭ କରିକି ଏମ କେ ଷ୍ଟାଲିନଙ୍କ ପର୍ଯ୍ୟନ୍ତ ସମସ୍ତେ ତ ଏ କଥାକୁ ଅଭିଯୋଗ କରି ଆସୁଛନ୍ତି ଯେ ଯୋଉ ଦେଶର ପ୍ରଧାନମନ୍ତ୍ରୀ ନିଜକୁ ସାଧୁ ସନ୍ଥ ସ୍ୱଚ୍ଛ ବୋଲି ବନଉଛ, ନିଜକୁ ପ୍ରତିପାଦିତ କରୁଛନ୍ତି, ସେ ବ୍ୟକ୍ତିଙ୍କର ଦେଶର ବଡ଼ ବଡ଼ ପୁଞ୍ଜିପତିମାନଙ୍କ ସହିତ କିଭଳି ଭାବେ ସମ୍ପର୍କ ଅଛି, ଏହାକୁ ଟିକେ ଦେଖନ୍ତୁ ଏବଂ ସେ କୋଉ ଆଧାରରେ ସବୁ କିଛିକୁ ଭାରତର ବା ଦେଶର ସମ୍ପତ୍ତିକୁ, ସମ୍ବଳକୁ କିଭଳି ଭାବେ ଏକ ଘରୋଇ ମାଲିକାନା ହାତରେ ଟେକି ଦଉଛନ୍ତି। ଦେଖନ୍ତୁ ଧର୍ମେନ୍ଦ୍ର ବାବୁ, କଥା କହିବା ପୂର୍ବରୁ ଆପଣଙ୍କର ଯୋଉ କାର୍ତ୍ତି ଏବଂ ଆପଣଙ୍କର ଯୋଉ ସ୍ଥାନ ବା ଆପଣ ଯୋଉ ପୋଜିସନରେ ଅଛନ୍ତି, ସେ ପଦର ଟିକେ ମର୍ଯ୍ୟାଦା ରଖନ୍ତୁ। ଯଦି ଆପଣ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିବାକୁ ଯାଇ ଏତେ ଶସ୍ତା ବୟାନବାଜି ରଖିବେ, ତାହେଲେ ବିଜୁ ଜନତା ଦଳର ସସ୍ମିତ ପାତ୍ରଙ୍କର କୌଣସି ଆବଶ୍ୟକତା ପଡ଼ିବନି। ବିଜୁ ଜନତା ଦଳର ଶ୍ରୀମୟୀ ମିଶ୍ର କଣ ଏବଂ ତାଙ୍କର ଯେଉଁମାନେ ଜୁନିୟର ନୂଆ ନୂଆ ମୁଖପାତ୍ର ହେଉଛନ୍ତି, ଇପ୍ସିତା ସାହୁଙ୍କ ଭଳି ମୁଖପାତ୍ର ଆପଣଙ୍କୁ କାଉଣ୍ଟର କରିବାକୁ ବାଧ୍ୟ। ଆପଣ ଲଜ୍ଜା ସମ୍ଭାଳି ପାରିବେ ତ? ଦେଖ, ଯୁକ୍ତିକୁ ଠିକ ଭାବେ ଉପସ୍ଥାପନ କରନ୍ତୁ, ଯାହାଫଳରେ କି ଆପଣ ଯାହାକୁ ଟାର୍ଗେଟ କରୁଛନ୍ତି, ଯାହାକୁ କି ନା ଆଜି ପର୍ଯ୍ୟନ୍ତ ନେଉନାହାନ୍ତି, ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ, ସେ କିଛି ବୁଝିପାରିବେ କି ଜାଣିପାରିବେ, ଯଦି ଆପଣଙ୍କର ଯୁକ୍ତି ଯୁକ୍ତିସଙ୍ଗତ ହବ। ମାର ମାର ଭଣ୍ଡାରେକୁ ମାର ନିଆରେ ଯଦି ଆପଣ କେବଳ ଗଣମାଧ୍ୟମର ଚର୍ଚ୍ଚାରେ ରହିବାକୁ ଚାହିଁ ଯଦି 5ଟି ସଚିବକୁ ଟାର୍ଗେଟ କରୁଛନ୍ତି ଏବଂ ଯାହା ପାରିଲା ତାହା କହିଦେଉଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ଏକ ନେତୃତ୍ୱ ନେଲା ଭଳି ରାଜନୈତିକ ବ୍ୟକ୍ତି ବିଶେଷ ଭାବେ କେହି ଦେଖିବେ ନାହିଁ। ସମସ୍ତେ କହିବେ ଧର୍ମେନ୍ଦ୍ର ବାବୁ କହୁ କହୁ କହିଦେଲେ, ତାଙ୍କର କିଛି ନାହିଁ, ତାଙ୍କର କ'ଣ ଅଛି, ମିଡ଼ିଆରେ ଆସିବା ପାଇଁ ସେ ଯେତେବେଳେ ଯାହା କହିଦେଇପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆଜି ଫଟୋକୁ ନେଇ ରାଜ୍ୟର 5ଟି ସଚିବ ଭିକେ ପାଣ୍ଡିଆନ୍ ମହୋଦୟ ଯଦି ଆଜି ଦୋଷୀ ସାଜିଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ସାରା ଦେଶରେ ଆଦାନୀ ଆମ୍ବାନୀଙ୍କ ସାଥିରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଫଟୋ ଘୁରି ବୁଲୁଛି, ଏହି ଆଧାରରେ କାହିଁକି କାଠଗଡ଼ାକୁ ଆସିବେନି ଦେଶର ପ୍ରଧାନମନ୍ତ୍ରୀ? ଆଜି ସାରା ଓଡ଼ିଶା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ପ୍ରଶ୍ନ ପଚାରୁଛି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଧର୍ମେନ୍ଦ୍ର ବାବୁ ଏତେ ବ୍ୟତିବ୍ୟସ୍ତ କାହିଁକି ହେଉଛନ୍ତି, ଏତେ ତଳକୁ କାହିଁକି ଖସି ଯାଉଛନ୍ତି, ନିଜର ପଦମର୍ଯ୍ୟାଦାକୁ କାହିଁକି ରଖୁନାହାନ୍ତି? କାହିଁକି ପାଣ୍ଡିଆନ୍ ବାବୁଙ୍କ ଏତେ ଭୟ କରୁଛନ୍ତି? ପାଣ୍ଡିଆନ୍ ବାବୁଙ୍କ ବୁଲିବା ଧର୍ମେନ୍ଦ୍ର ବାବୁଙ୍କ ଦେହରେ ଆଦୌ ମାନେ ହଜମ ହେଇପାରୁନି। 56 ଇଞ୍ଚର ଛାତି କହୁଛନ୍ତି। ସାରା ଓଡ଼ିଶା ଆଜି ହସୁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।